ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ମେଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ହୋଇଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। ତଥାପି ଉପଯୁକ୍ତ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ପ୍ରଶାସନର ଅବହେଳା ପାଇଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଜନସାଧାରଣ। ଜଣେ ଡାକ୍ତରଙ୍କୁ ଡେପୁଟେସନରେ ପଠାଇ ଦିଆଯାଇଥିବାରୁ ସମସ୍ୟା ଦେଖାଦେଇଛି। ଡାକ୍ତରଖାନାରେ ଜଣେ ମାତ୍ର ଆୟୁଷ ଡାକ୍ତରରେ ଚିକିତ୍ସା ଯୋଗାଇ ଦେବା ସମ୍ଭବପର ହେଉନି।
ମେଣ୍ଡା ହସ୍ପିଟାଲ ଇହାଦେ ଏବେ ବହୁତ ଦିନ ହେଲା ଡକ୍ଟର ନାଇଁନ। ଆର୍ ଯେନ୍ ଜଣେ ଡେପୁଟେସନ୍ରେ ଆସିଥିଲେ, ଜଣେ କି ଦୁଇ ଜଣ, ତାକୁ ଅଲଗା ଜାଗାକୁ ପଠେଇ ଦଉଛନ୍, ଯାହାଫଳରେ କି ଇନେ ପେସେଣ୍ଟ ମାନେ ବହୁତ ହଇରାଣ ହଉଛନ୍। ଆର୍ ଇ ପେସେଣ୍ଟ ଯାକ ଟିକେ କ'ଣ ଅସୁବିଧା ହେଲେ ବି ସିଧା ଇଏ ତରଭା କିମ୍ବା ବଲାଙ୍ଗୀରକୁ ସ୍ଥାନାନ୍ତରିତ କରୁଛନ୍, ଯାହାଫଳରେ ପେସେଣ୍ଟ ବହୁତ ହଇରାଣ ହଉଛନ୍।
ଅବିଭକ୍ତ ବଲାଙ୍ଗୀରର ବଡ଼ ଗାଁ ହେଉଛି। ଇନ ଡାକ୍ତର ନାଇଁ, ଖାଲି ଘର ଦୁଆର ଚକଚାକ କରୁଛେ, ଡକ୍ଟର ନାଇଁନ। ଗୁଟେ ହଜାର ହଜାର ପେସେଣ୍ଟ ଇନ ଯେନ୍ ଅସୁବିଧାଟା ହଉଛେ ଆଜ୍ଞା। କିଏ ଅଛି? ଆୟୁଷ ଡାକ୍ତରଟେ ଅଛନ୍, ଫାର୍ମାସିଷ୍ଟଟେ ଅଛି, ଏଥିରେ ଲୋକ କାମ ଚଲଉଛନ୍ ଆଜ୍ଞା।
ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ଅନୁସାରେ 1985 ମସିହାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିଲା। ପାଞ୍ଚଟି ପଞ୍ଚାୟତର 50ରୁ ଅଧିକ ଗାଁର ଲୋକ ଏହା ଉପରେ ନିର୍ଭର କରନ୍ତି। ତେବେ ଡାକ୍ତର ନଥିବାରୁ ଏବେ ରୋଗୀଙ୍କୁ ନିରାଶ ହେବାକୁ ପଡୁଛି। ବାରମ୍ବାର ଅନୁରୋଧ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ ଡାକ୍ତର ଅଭାବ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମେ ତ ଇନକେ ଇଟା ଇନଟା ସବୁ ଚକଚକେଇ ଯାଉଛେ ହସ୍ପିଟାଲ, ହେଲେ ଡାକ୍ତର ନାହିଁ, କିଛି ନାହିଁ, ଅସୁବିଧା ପାଉଛୁ। ଜାଣା ଗୋଟେ କହିଲେ ସେମାନେ ନାରାୟଣପୁର ଯାଅ ବୋଲଛନ୍। ଇନ କମ୍ପାଉଣ୍ଡର ଆରୁ ଆୟୁର୍ବେଦିକ ଡାକ୍ତର ଅଛନ୍। ଭାରି ଅସୁବିଧା ହେଉଛି ଆଉ ଡାକ୍ତର ଟିକେ ଜଲ୍ଦି ଦନ୍ ଆଜ୍ଞା।
ନିଶ୍ଚିତ ଡାକ୍ତର ନଥିବେ, ଡାକ୍ତର ସଂଖ୍ୟା ବହୁତ କମ୍। ତ ତାଙ୍କୁ ଜଣେ ଡାକ୍ତରଙ୍କ ଅଛନ୍ତି ସେଠି ପୋଷ୍ଟିଂ ପରମାନେଣ୍ଟ, ତାଙ୍କୁ ଏଠି ବୋଧେ ଡେପୁଟେସନ୍ ଅଣାହେଇଛି। ସେତିକି ସତ ଇଏ ଭିତରେ ଆମେ କରିବାକୁ ପଡ଼ୁଛି। ତ ଦେଖିବି, ମୁଁ ତ ଆମ ଓଡ଼ିଆ ଆମେ ତ ଆମ ଭ୍ୟାକାନ୍ସି ପୋଜିସନ୍ ସବୁ ଦେଇଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଯାହା ଯଦି କିଛି ଚିନ୍ତା କରନ୍ତି, ପୋଷ୍ଟିଂ କରୁଛନ୍ତି, ନୂଆ ପୋଷ୍ଟିଂ ତ ମଝିରେ ମଝିରେ ହେଉଛନ୍ତି, ଯଦି ପୋଷ୍ଟିଂ କରନ୍ତି କାହାକୁ ଭଲ କଥା।
ରାଜ୍ୟରେ ଡାକ୍ତର ଅଭାବ ପୂରଣ କରିବାକୁ ରାଜ୍ୟ ସରକାର ନଅଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ରାଜ୍ୟର ଡାକ୍ତର ଅଭାବ ରହିବ ନାହିଁ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।